ତ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛୁ କାକାଙ୍କ ଘରକୁ। ଦିଦି ମୁଁ ଆଗେ ପଳେଇ ଆସିଛୁ, ସେ ଦୁଇ ଜଣ ବାହାରି ପାରିନଥିଲେ। ଆକ୍ଚୁଆଲି ଶିଖା ଦିଦି କ'ଣ କରିବ, ସିଏ ତାର ସବୁଠି ଲେଟ୍, ତ ସେ ବାହାରି ପାରିଲାନି। ଓମ୍ ଭାଇକୁ, ସେ ଓମ୍ ଭାଇ ସାଥିରେ ସେ ଆସିବ। ଆମେ ଆସିକି ବର୍ତ୍ତମାନ ଷ୍ଟାର୍ଟ କରିବୁ ଆମର ସକାଳର ଜଳଖିଆ।
ସକାଳ ଜଳଖିଆଟା ଦେଖିପାରୁଥିବେ କେତେ ମସ୍ତ ଡେଲିସିୟସ୍ ହେଇଛି।
ପଲକ, ସୋମକୁ ଡାକ ଖାଇବା।
ଫଲକ କଣା।
ସୋମ ଭାଇ, କଣା ଆଜି ଖାଲି ଭତ୍ତା ପାଇଯିବୁ ରେ। ହଁ, ଏଟା ଯିଏ ଧରେ ଆମ ହିସାବରେ ଆମେ ତାକୁ ଗଧ ବୋଲି କହୁ। ଗାଁରେ ଆମେ ଗଧ କରୁଥିଲୁ, ସିଏ ଗଧ ହୁଏ, ତାକୁ ଆମେ କଇଁଛଡ଼ି କହୁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ, ରିଙ୍କୁ ଆଉ ସମସ୍ତେ ଆସିଛୁ ଏଠି। ତାପରେ ଏବେ ହବ ଖାଇବା।
ଖାଇବା ପାଇଁ।
ମଲିଆ ଖାଇବ ଚଷମା ପିନ୍ଧିକି। ଏ କଣା, ଏ କଣା, ଆଉ ଗୋଟେ କଣା, ଇସ୍।
ହଁ, ଟ୍ରାନ୍ସପରେଣ୍ଟ।
ଏଇଟା
ଏପଟେ ଏପଟେ ଦି ଭାଇ ଭଉଣୀ ଗୋଟେ କାର୍ଟୁନ ଭଳିଆ ହେଇଛନ୍ତି। ଇଏ ଖାଇଲାଣି, କେମିତି ଲାଗୁଛି କୁହ?
ବଢିଆ ଲାଗୁଛି, ଏକ ନମ୍ବର,
ଏଠି ଦେଖ ଗଧ।
ପୁରା ଏକ ନମ୍ବର। ଏଇ ତରକାରୀଟା ସବୁଠୁ ଏକ ନମ୍ବର ଲାଗୁଛି, ଚଟଣିଟା।
ଦେଖ, ଏକ number.
Wow, so beautiful, so elegant.
ଖାଇଦେ। Just looking like a wow. ମସ୍ତ, ବଢିଆ। ହଁ, ଗୋଟେ ପାର୍କ ହେଇଛି ସନ୍ଧ୍ୟା ଯିବା।
ବୁଲିଯିବା ପାର୍କକୁ।
ପାର୍କରେ ଦୋଳି ଲାଗିଛି, ଏ ଯୋଉ ସ୍ଲାଇଡ ଦୋଳି ଲାଗିଛି।
ତ ଏଇଠି ଟିକେ ଡିପ୍ କରିବା,
ତାପରେ ଚଟନି ଦେଲା।
ତାପରେ ଚଟଣି। ସୋ ଡେଲିସିୟସ୍।
ଡେଲିସିୟସ୍।
ତୁ ହେଲେ କଣ ତୋର ଭଲ ଗୁଣ୍ଡେ ଆଉ ଯାଏ ମା ପଛେ ପଛେ କରୁଥିବ। ତୁଇ ସମ୍ବିତ ଇଏ ଭାବୁଥିବ ମତେ ଭଲ କହିବେ, ସବୁଠୁ ଖରାପ ତୁ ଆଇବୁ ଏକ ନମ୍ବରରେ। କାହିଁକିନା ଆଟିଆ ରିପୋର୍ଟ କହୁଛି ଦିଦି, ତୋ ଭାଷା ସବୁ ଖରାପ ନୁହେଁ।
ହେଇ ତାର ସବୁଠୁ ଗୋଟେ ଖରାପ ଗୁଣ ହଉଛି ତା ମା ପଛେ ପଛେ। ସେ ପୁନା ପାଣି ଯାଇକି ରହିକି ଆଇଲା। ହଁ, ନାଟକ କରେ ସେ।
ତ ଆଣ୍ଟି ଖୁଆଇ ଦଉଛନ୍ତି ଶିଖା ଦିଦି କୁଣିଆ ଖିଆ। ଏଇଟା ତାର ଲାଷ୍ଟ। ମୁଁ ବାରମ୍ବାର ଯୋଉ କଥା କହୁଛି ଯେ କୁକୁଡ଼ାକୁ ବଳି ଦେବା ଆଗରୁ ଟିକେ ଟିକେ ଯେ ଖୁଆଯାଏ। ଖାଇଯା ଆଲୋ, ଖାଇଯା, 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 ଖାଇଯା ରେ। କୋଉଟା ଭଲ ହେଇଛି କହ ଦିଦି? ଶିଖା ଦିଦି, ଏବେ ନା।
ଟେଷ୍ଟି।
ନାଇଁ।
ଯା, ରଖିଦେ, ଯା, ତୁ ଯା, ଯା ସମୟ ରଖି।
ଏ ନାଇଁ, ମୋର ହାତ ମାରିକି ଲସି କରିବା ପରା। ସେ କାହିଁ ଖୋଳି ଖୋଳି ଯାଇକିରି ମାରିଦବ ହାତ। ଏ ମୁତ୍ରୀ, ଏ ମୁତ୍ରୀ,
ଭାଙ୍ଗିଯିବ ତମର।
ଏ ମୋବାଇଲ ଭାଙ୍ଗିଯିବ, ମୋବାଇଲ ଭାଙ୍ଗିଯିବ।
ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି ସ୍ପେଶାଲ। ଆମର ହେଇଛି ସୋରିଷ ଖଟା, ଏଇଠି ହେଇଛି ଆମର ପାଳ ଛତୁ ଆଣ୍ଡ ସମ୍
ପନିର କୁତୁ କୁତୁ।
ପନିର ମଟର। ତ ଆମର ନୂଆ ଟ୍ରେ ବି ଆସିଛି ସଂକ୍ରାନ୍ତି ସ୍ପେଶାଲ। ସାନ କାକାଙ୍କ ଘରେ ହଉଛି ସାଧା ମାଡ଼। କଣ ଭାଇ ଏବେ କହିବେ? ଆଉ this is କଦଳୀ ଭଜା। ଆପଣ ଦେଖିପାରୁଥିବେ ଟେଷ୍ଟି ଟେଷ୍ଟି କଦଳୀ ଭଜା, ଟେଷ୍ଟି ଟେଷ୍ଟି ବିଲେଇ ଭାତ। ତ ଶୁଖିଲା ଟିକେ ଭଜା
ଗଳିଯିବ ଫ୍ୟାନରେ।
ଫ୍ଲେଭର ଭଲ ଅଛି, କିନ୍ତୁ ମଟର ଭଲ ଲାଗୁନି।
କାହାକୁ କହିବନି।
ଏଗୁଡ଼ା ଆମ କଲେଜ ହଷ୍ଟେଲ ଖାଇ ହଷ୍ଟେଲ ଛାଡୁନି।
ଲେଖା ହେଇଛି।
ଏଇ ଜାତୀୟ ହଷ୍ଟେଲ ଗଲେ ଇଚ୍ଛା ଲାଗିବନି।
ଖାଇବିନି, ଭୋକ ନାହିଁ।
ନିଦ।
ତ ଆଜି କିଏ ଖାଇବ, କିଏ ଖାଇବ ରାଜା ଘର ଥାନା।
ପଟିଟା ଛାଡ଼। ପାଣି।
ତ ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହବ। ଦିଦି ପ୍ରିପାରେସନ କରୁଛି ସାଲାଟୁ।
ମୋର ଷ୍ଟାର୍ଟ ହେଇଯାଇଥିଲା।
ଏ ଭାଇ, କୋଉ ଲାଙ୍ଗୁଏଜ?
ସାଲାଡ, କଣ କି ଆମର ଛତୁ, ଏଇଟା ଟମାଟୋ ଖଟା। ଏବେ ଖାଇବା ସଂକ୍ରାନ୍ତି ସ୍ପେଶାଲ ଖାଇବା ଆମର।
ପନିର, ଏଇଟା ହେଲା ପନିର, ଏଇଟା ମୁଁ ବନେଇଲି।
ଇଏ ହେଲା
ଆଜି ଆମର ହିନ୍ଦୁ ନବବର୍ଷ।
ସାଢେ କକାକୁ ଦେଖା।
ଆଜି ଆମର ହିନ୍ଦୁ ନବବର୍ଷ, ଆଜି ଆମ ନୂଆ ବର୍ଷ। ଆଜିଠୁ ଆମର ଚାଷବାସ କାମ ଆରମ୍ଭ ହୁଏ। ଆଜିଠୁ ସବୁ ଆମର ଶୁଭ କାମ ଆରମ୍ଭ କରାଯାଏ।
ଆଜି ହେଲା ପବିତ୍ର ପଣା ସଂକ୍ରାନ୍ତି। ଆଜି ହେଲା ପବିତ୍ର ପଣା ସଂକ୍ରାନ୍ତି। ଆଜି ଦିନରେ ପଣା ପିଇ ଶୋଇପଡନ୍ତୁ।
ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ।
ଶୁଭେଚ୍ଛା। ଆଉ ଆଜି ସନ୍ଧ୍ୟାରେ ଆମେ ପଣା ପିଇବୁ, ବେଲ ପଣା, କାରଣ ଏଇ ଆଜି ଦିନରେ ହିଁ ବେଲ ପଣା ଟା ସ୍ପେସିଆଲି ପିଆଯାଏ।
ଟିକେ ଲୁଣ ବେଶୀ ଟିକେ ଲୁଣ ହେଇଗଲା, ତୁ ଅସୁବିଧା କିଛି
ଆଉ କଣ କରାଯାଏ ରେ?
ବେଲ ପଣା, ଗଞ୍ଜେଇ ପଣା, ଭାଙ୍ଗ ପଣା, ଯିଏ
ନାହିଁ।
ସବୁ ପିଇକି ଶୋଇପଡ।
ଯୋଉଟା ପାରୁଛ ପିଇ ଚାଲ, ପିଇକି ଶୋଇପଡ଼।
ପୁରା ହଷ୍ଟେଲରେ ଆମେ ଏତିକିଟା ପନିର ଆମର ଏଟା ଚାରି ଫାଳ ହବ।
ନିଜେ ସାରିବି, ନିଜେ କରିବି। କକାକୁ ଦେଇନା ଆଡେ।
ତ ନାହିଁ ଆଉ।
ରହିବ ନା
ଆମର ପାଣି
ପଲକ,
ଯିଏ ଯେତିକି ପିଇବ ତାକୁ ସେତିକି।
ଇଏ ପାଣି ବାଲା ସେ ଦଉଛନ୍ତି।
ପାଣି ଗଲା।
କେମିତି ଦିଅ? ଅଳ୍ପ ଅଳ୍ପ। ଏଇଟା କିଏ ଖାଇବ? ଦିଅ। ହେଲା।
ମୁଁ ସେତିକି ଖାଇବି।
ଦିଅ। ତମ ନାଗି ରଖ।
ମୋଠୁ ତ କୋଦଳା ନିଅ ତୋରା।
ଆଣିଲେ
ମଲିଆ ଖାଇବା। ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ଭେଜ ଥାଳି ରେଡି।
ଆମେ ଗିନାରେ ପିଇବା।
କଣ ବନେଇଛ? ଭଲ।
ଲାଗେ ଆଉ।
ନା,
ବଢିଆ। କୁହ, ଆପଣ କୁହନ୍ତୁ।
ବଢିଆ ହେଇଛି ଖାଇବା ପୁରା କ୍ଲିୟର।
ଏଇଠି ରଖିଦିଏ, ଥଣ୍ଡା ହବ ପାଣିଟା।
ଶିଖା ଭଲ।
ଥଣ୍ଡା ଥଣ୍ଡା, କୁଲ କୁଲ, ଥଣ୍ଡା ଥଣ୍ଡା।
ଆଜି ସଂକ୍ରାନ୍ତିଟା ବଢିଆ ହେଇଛି।
ତମ ଭାଇ ଖାଅ।
ମାନେ ପୁରା ଖାଇବି ବୁଝିଦଉନି।
ମୁଁ ଆକ୍ଚୁଆଲି ଏଟାକୁ ଭେଜ କରିବି।
ସବୁ ଖାଅ। ପନିର ଦେଖିପାରୁଥିବେ ବଢିଆ। ଛତି ସରି, ଛତୁ ମସଲା ଆଉ ଏଇଟା ଯୋଉ କଦଳୀ ଭଜା।
ସବୁଠୁ ବେଶୀ ମତେ ପନିରଟା ବେଶୀ ଲାଗିଲା।
ଆଉ ସାଲାଡ କଥା କଣ କହିବି, ଆପଣ ତ ଜାଣିଥିବେ ସାଲାଡ।
ଆଉ ଟମାଟୋ ଖଟା।
ଟମାଟୋ ଖଟା ସବୁଠୁ ବଢିଆ। ଭଲ କେମିତି ଲାଗୁଛି?
1, 2, 3, 4, 5।
କେମିତି କରିବ?
ସେତି କାହିଁ ସେତି?
ଆଁ, ଛତୁ, ଏଇଟା ଛତୁ ପରା।
ଓହୋ, ଏରା
ହଁ।
3 ନମ୍ବର, 3 ନମ୍ବର ଏଇଟା ହେବ। ଏଟା ସେମ୍, ଏଟା
ସାଲାଡ
ସାଲାଡ ଦେଇଦିଅ ଆଣ ଠିକ।
ଗୋଟେ ଥାଏ।
ଡାର୍ଲିଂ, ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା।
ତୁଇ ଜଲ୍ଦି ନାଇଁ ଶିଖା। ଅନ୍ଧାର ହେଲାଣି ନାଇଁ ଆଣ୍ଟି? ଶିଖା ଯିବ ସିଆଡେ। ହେଲା।
ହଁ,
ଦେଖିଛୁ?
ଏଇ ପଲ ମୋ ଫୋନ ଆଲୁ ସେଠି ଥିଲା।
ତୁ ଯିବୁ କି?
ହଁ, ନୁଡା
ତୋତେ ନିଆ ହବନି। ହଁ, ଯୋଉଟା ଖାଉନି। ଏଟା କଣ କରାହବ ବେ?
ଏଟା ବରଫଟା ଦେବି ଟିକେ। ପାଣି ଥଣ୍ଡା ହେଲେ ତ ପିଇବ। କି ବରଫ ତା ପାଇଁ ଖାଲି ପିଇବ।
ପଣା ହଉଥାଉ, ଆମେ ଆସୁଛୁ ବୁଲିକି।
ଠିକ ସେ ସାର୍ଟଟା ଦେଖାଯାଉନି ତୋତେ।
ତୋ ନା ହେଲା କଣ?
ଠିକ ସେ ବି ସିଧା କର, ପୁରା ଠିକ ସେ ସିଧା କର, ତ କାମ ପଳେଇ ଯିବି।
ବିଲେଇ
ମନ ଦୁଃଖ କଣ ପାଇଁ ଶିଖା ଦିଦିର ଆଜି? ମାଲ ପିଏଙ୍ଗେ।
ଉର୍ବଶୀ, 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 ମେନକା, ଉର୍ବଶୀ, ମେନକା ଆଜି ଆଜି ଅଜା।
ଭାଗ ଟିକେ ମିଶେଇ ଦିଅ ଓଜର ପଣାରେ। ମାଲ
ନା, ଅଜା ଆଜି ଉର୍ବଶୀ ରାତୱାଲା ମାଲ ପିଏଙ୍ଗେ କରୁଥିବ।
ବଢିଆ ଦେଖାଯାଉଛି ଶିଖା ପଛପଟ ଲୋକେସନ ଟା।
ସନସେଟଟା ମସ୍ତ ଦେଖାଯାଉଛି।
ସୂର୍ଯ୍ୟାସ୍ତ।
ଆଗରୁ ବେଗି ଆସୁଛି, ରାତି ହେଇଗଲା, ଡର ଲାଗୁଛି।
ତମେ ତ ଗଲେ କେତେ ଲାଗିବ ଅଧା ହେଇଯିବ।
ଯେ ଆମର ପଣା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦହି ପଣା ଆମର ପଣା ସଂକ୍ରାନ୍ତିରେ ରେଡି।
ଏଇଟା କିଏ କାକା ପକଉଛି ବରଫ?
କଣ କଣ ଆକ୍ଚୁଆଲି ପଡିଛି କହିଦେଲେ ଟିକେ।
ଖାଇବାଟା
ଏଟା ହେଲା ବରଫ।
ମାନେ କଣ କଣ ପଡିଛି କଣ?
ରାଇଟ୍ ଘର
ଏଇଥିରେ ନଡ଼ିଆ, କଦଳୀ ଆଉ ତରଭୁଜ, କାକୁଡ଼ି, ଅମୃତ, ଏଇ ଯୋଉ
କାଠ ବନେଇଛନ୍ତି।
ଅମୃତଭଣ୍ଡା।
ଅମୃତଭଣ୍ଡା ନାଇଁ ପଡ଼ିଛି, ଏଇଟା ବରଫ ପଡ଼ିଛି, ଦହି ଆଉ ଗୋଲମରିଚ।
ଦେଖନ୍ତୁ, କଷ୍ଟମର ପୁରା ଲାଗିଯାଇଛନ୍ତି ପଛେ ପଛେ।
ହେଲେ ବା ଧଳା କଣ ପାଇଁ ହେଇଛି
ଦହିଟା ପଡ଼ିଛି ନା?
ଦହି।
ଦହି।
ଦହି ଆଣ୍ଡ ନଡ଼ିଆ।
ପିଅ, ପିଇ ସାର, ମୁଁ ଦଉଛି ତମକୁ ଆହୁରି।
We lactose intolerant ନା।
ଦେଖି କଣ ଟେଷ୍ଟ।
ଭଲ ଲାଗୁଛି।
Oh, nice.
ଯାହାର ମିଠା ହେଇନି, ଏଇଟା ପକେଇଦେବ ବୋଲେ ପୁରା ମିଠା ହେଇଯିବ। ଆଉ ଟିକେ ଦେ।
କଲର ବି ଅଲଗା ହେଇଯାଏ।
ହେଇଯାଉ।
ମୁଁ ଏଇ ପାଣିଟା ପିଇବି।
ଦେ ଟିକେ।
ଆସ ବାବା, ମୋ ଲାଗି ବରଫ ରଖ ତ।
ଟିକେ ଦେ, ଟିକେ ଦେ, ବେଶୀ ଦେନି। ହଁ।
ରୁହଆଫଜା ପାଣି ପିଇଲେ।
ହଁ।
ହୁଁ,
ପଣା ଭାଇ, ମୋର ଟିଫିନ କେନ୍ଦରେ ପିଇବୁ।
ହେଇଯାଇଛି।
ଦେ ଦେ ଦେ।
ପୁରା କମ ମିଠା ଖାଇ ଯାହା ଦରକାର ଦେ।
ସାମସଟା ଦିଅ ତ ନାନୀ, ଏଇ ଆଣ୍ଟି।
ହଁ,
ରୋଜାଟା ତ ହେଲା ବେଳକୁ।
ବହୁତ ବଢିଆ ହେଇଛି ପଣା।
ତ ନାଗେ ଆଉ।
ତ ଲାଗେ ଆଉ ନାଇଁ, ବଢିଆ ଲାଗେ। ଏମିତି ଲାଗେ ବୋଲେ ବଢିଆ ଲାଗେ।
ପଲକିଆ ପିଉନୁ କିରେ?
ମୋର ରବଜା ପାଣି।
ରିଫ୍ରେସିଂ ଲାଗୁଛି,
ଯୋଉ ଟୁକୁରା ଟୁକୁରା ନଡ଼ିଆଟା ହେଇଛି ନା, ପାଟିରେ ଲାଗୁଛି, ବଢିଆ ଲାଗୁଛି।
ଆଜି ଟିକେ ପିଅନ୍ତି ପିଇ ପାଠ ଆଇବ
ରିଫ୍ରେସିଂ ଲାଗୁଛି।
ଆଉ ତାକୁ ଆଉ ଟିକେ ବେଟର ହେବା ପାଇଁ ଆମେ ଯୋଉ ତରଭୁଜ ପକେଇଛନ୍ତି, ଏମିତି ଖାଇପାରିବେ।
ମୂର୍ଖ ଭଳିଆ ହେବେ ପାଠ।
ମୁଇଁ ଆଇଲେ ପିଇବି। ଏଇନା ପିଇକିରି ଗଲେ ଭଲ ନାହିଁ, ଆଇଲେ ପିଇବି।
ହାପି ପଣା ସଂକ୍ରାନ୍ତି। କୁଆଡେ ଯିବୁ?
କୁଆଡେ ଯିବୁ କି?
ସେଗୁଡ଼ା ଯାଉନୁ ଏଠି ଶିଖା ବାହାଘର, ଶିଖା ବାହାଘର ତ ସେଠି କଣ ଦେଇନୁ ଲିଷ୍ଟରେ?
ତ ଫ୍ରେଣ୍ଡସ୍, ଦେଖିବା ତ ଏମାନଙ୍କର ସ୍ପେଶାଲ ସ୍ପେଶାଲ
ସେଟା ତ ଗୋଟେ ଭୂତ ଲାଷ୍ଟ କିଛି ଅଛି, ତା ସଫା କରୁଥିବ ସବୁ ଚୋର ବୁଝେ।
ଲାଷ୍ଟ ଦିନ ତ ଶୋଇଥିବ ତମେ।
ଖାଇସାରିଲେ ଏବେ ବାହାରିବୁ ଘରକୁ।
ଏଇଟାରେ ବସିକିରି ନାଇଁ କାନ୍ଦିବା।
ହଁ,
ଏମାନଙ୍କର ମୁଣ୍ଡ ଅଛି କି ଥାଉ ନାହିଁ।
ତୁଇ ତ ଯାହା।
ଏରା ତ ନାଇଁ ଦିଆରି ଥାଉ, କହିଲେ ବି ନେବୁ। ଏଇଥିପାଇଁ ନାଇଁ ନାଇଁ କରୁଛି ଉପର ମନିଆଟା। ଦେଖ, କକା ଫୁଲ କ୍ୟାସ୍ ଦେଇଛନ୍ତି।
ନାଇଁ କାହାର ନାଇଁ କିଛି। ଦେଖ କେତେ କ୍ୟାସ୍ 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 ଭର୍ତ୍ତି ହେଇଗଲେଣି ମୁଁ।
ଶିଖା ଟିକେ ଅଧା ଅଧା ବାହାରିବେ ଏତିକି। ଫ୍ରେଣ୍ଡସ୍, ଆମେ ବାହାରିଲୁ। ଦହିବରା ଖାଇବୁନି?
କାନ୍ଦ କାନ୍ଦ।
ରବେ ପଡିଦବ ଲାଗିଦେବେ।
ଆଡେ ବଢାବେ ମାମାକୁ,
ସେ ଜାଣିନି ଆଉ।
ଆଉ ଆକୁ ବଢା।
ଶିଖାକୁ ଛାଡି ଯାଉଛି କାନ୍ଦେ।
ବସ୍ ଯାବେ।
ତ ବାହାରିଲୁ ଆମେ ପାଠ ପଢି ସହିତ ଢୁଣ୍ଡୁ ଭଉଣୀ ଚାଲିଛି ଆମର ସ୍କୁଟିରେ।
ରହ।
କକା ଏଠି ହେଲେ ଚାଲିଲୁ ଆମେ ଘରକୁ।